ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆଜି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ାଙ୍ଗାଙ୍କ ନେତୃତ୍ୱରେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ ଲିଖିତ ଦାବିଗୁଡ଼ିକ ମଧ୍ୟରେ ରାୟଗଡ଼ା ସହରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥିତ ସ୍ୱଚ୍ଛ ଭାରତ ଅଭିଯାନକୁ ପାଳନ କରିବା, ଏହା ସହ ରାୟଗଡ଼ା ସହରର ପ୍ରତ୍ୟେକ ସାହିର ରାସ୍ତାଘାଟକୁ ଠିକ୍ କରିବା, ସାହିମାନଙ୍କରେ ଥିବା ଡ୍ରେନ୍ ଗୁଡ଼ିକର ନିୟମିତ ଭାବେ ସଫା କରାଯାଉନଥିବାରୁ ଡ୍ରେନ୍ ପାଣି ଠିକ୍ ଭାବେ ନିଷ୍କାସିତ ହେଉନାହିଁ, ଯାହାଫଳରେ ଡ୍ରେନ୍ ପାଣି ରାସ୍ତା ଉପରେ ବୋହି ଗନ୍ଧମୟ ସୃଷ୍ଟି କରୁଛି। ତେଣୁ ଡ୍ରେନ୍ ଗୁଡ଼ିକରେ ଜମିଥିବା ଅଳିଆକୁ ନିୟମିତ ସଫା କରିବା, ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗକୁ ଏଡ଼ାଇବା ପାଇଁ ନିୟମିତ ଭାବେ ଫିନାଇଲ୍, ବ୍ଲିଚିଂ ଓ ମଶାଧୁଆ ପ୍ରୟୋଗ କରିବା, ସହରର ସାହିମାନଙ୍କରେ ଜଳୁନଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଠିକ୍ କରିବା, ଏହିପରି ବିଭିନ୍ନ ସମସ୍ୟା ନେଇ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ, ଉପଦେଷ୍ଟା ନନ୍ଦକିଶୋର ଚୌଧୁରୀ, ଉପଦେଷ୍ଟା ସାରଥୀ ପଟ୍ଟନାୟକ, କୋଷାଧ୍ୟକ୍ଷ ସୁରେଶ ସାହୁ, ସଭ୍ୟ ମନୋଜ କୁମାର ସାହୁ ଓ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।